ଏ ପୁଅ ଲଡୁ, ଗୋଟେ ଶୁଣିଗଲୁ ପୁଅ, ଶୁଣିଯା।
କଣ ହେଲା?
ପୁଅ, ମୋ କଥାକୁ ଖରାପ ଭାବିଲୁ କି?
ହଁ, ଭାବିଲି।
ଭାବିଲୁ ଯଦି ବଡ଼ ଭାଇ ହିସାବରେ କ୍ଷମା କରିଦେ।
ମୁଁ ସେ କ୍ଷମା କରିପାରିବିନି।
ରହୁନୁ, କାହିଁ ହଉଛୁ ବା? ଶୁଣୁ, ଗୋଟେ କଲ୍ ଆଇଛି ଅର୍ଜେଣ୍ଟ, କରିଦଉନ ଯାଇକି।
ମୁଁ ସେ କଲ୍ ଫଲ୍ କରିବିନି କି ସେମାନେ କେହି କରିବେନି।
ଆରେ, ପଇସା ପତ୍ର ଦେବି ମୁଁ।
ପଇସା ଦରକାର ନାହିଁ, ଇଜ୍ଜତ ଦରକାର, ଇଜ୍ଜତ।
ଶୁଣୁ, ଗୋଟେ କ୍ୱାର୍ଟ ରଖିଛି, ଦେବି।
ଦେଖୁଛି, ଆଉ ସେ ବ୍ୟବହାର ମୋଟା ଫୋଟା କରିବନି ଜମା, ଆଗରୁ କହିଲି।
ଯା ଯା, ଡାକିକି ଆଣ।
କଥା ହଉଛ, ଗୋଟେ କଲ୍ ଅଛି।
କଲ୍ ଫଲ୍ କିଛି କରିବେନି ଆମେ।
ନାଇଁ, କଲ୍ ନାହିଁ। ଗୋଟେ କ୍ୱାର୍ଟ ଦବ। କେତେ ତିନି ଲାଗିଲା ତୁ ଗୋଟେ କ୍ୱାର୍ଟ ପାଇଁ ଗୋଟେ ଆର୍ଟିଷ୍ଟ ଇଜ୍ଜତ ବିକେ ଭାବୁଛୁ? କିଏ ଶଳା ତତେ କଲ୍ କଥା କହିଲା? ତମେ କଣ ଭାବୁଛ ନିଜକୁ? ଗୋଟେ କ୍ୱାର୍ଟର ଆମ ଇଜ୍ଜତ କିଣିବା ଭାବୁଛ ତମେ? ଆରେ, ଆର୍ଟିଷ୍ଟ ଲୋକ ଆମେ, ଆର୍ଟିଷ୍ଟ। ଗୋଟେ କ୍ୱାର୍ଟ ପାଇଁ ଆମ ଇଜ୍ଜତ ବିକିବୁନି ଆମେ। ଦେଖ ଭାଇ, ଗୋଟାଏ କ୍ୱାର୍ଟ ହବନି, ଗୋଟେ କ୍ୱାର୍ଟ ଆଉ ଗୋଟେ ହାଫ୍ଟେ ଦବ ନା କଣ କହୁଛ?
ହଁ, ଇଏ ମାଲିକେ, ତମେ ଭାବନି ଯେ ଆମେ ମଦ ପାଇଁ ଯାଉଛୁ।
ହଁ।
ଗୋଟେ ଭାଇଚାରା ସମ୍ପର୍କଟା ଅଛି ବୋଲି ମାଡ଼ ଦଉନା।
ଆଉ।
ମାଲ? ଆରେ, କଣ ଇଆଡ଼େ ଭାଇ କହୁଛ, ମୋ ଉପରେ ବିଶ୍ୱାସ ନାହିଁ?
ହଁ, ଅଇସା ଛାଡ଼ିଗଲା, ଆଉ କଣ ମିଳିବ ଆମକୁ ମାଲ? ଛାଡ଼, ମାଲଟା ଛାଡ଼ିଲେ ଆମେ ଯିବୁ।
ଦିଆ ଦିଆ।
ଭଲ ମାଲଟା ଗଲା ଆଉ।
ପକେଟରେ।
ବିଦେଶୀ ମାଲଟା ତା ପାଇଁ ରଖିଥିଲା ବୋଧେ ସିଏ। ହଁ, ଚାଲ, ଚାଲ।